बोलो भारत माता की, बोलो भारत माता की, बोलो भारत माता की। ରାଲି ଆରମ୍ଭ ହେଲା ପରେ ଇ ଫିଲ୍ଡରେ ଆମର କେନ୍ସି କାର୍ଯ୍ୟକର୍ତ୍ତା ନାଇଁ ରହିବାର କଥା। ଯଦି କାହାକେ ସିଭିୟର ବେମାର ଅଛେ, ଯେ ଚାଲି ନାଇଁ ପାରେ, ସେ ହିଁ ରହିବା, ବାକି ଲୋକ ସମସ୍ତେ ଯିବା।
ସିଏଏକୁ ନେଇକରି ବିଜେପି ପକ୍ଷରୁ ଗୋଟେ ସଚେତନତା ରାଲି ବା ଶୋଭାଯାତ୍ରା ବାହାରୁଛି, ଯାହାକୁ ନେଇକରି ବର୍ତ୍ତମାନ ସମସ୍ତେ ଏକ ହେଇଛନ୍ତି। ଯେଉଁ ବାର୍ତ୍ତା ବହନ କରୁଛି, ବର୍ତ୍ତମାନ ବିଜେପି କ'ଣ ବାର୍ତ୍ତା ଦେବା ଲାଗି ଚାହୁଁଛି?
ବାର୍ତ୍ତା ଦେବା ପାଇଁ ଏଇଟା ଚାହୁଁଛି ଯେ କେବଳ ସଂସଦ ନୁହଁ, ସାରା ଭାରତବର୍ଷ ଚାହୁଁଛି CAA ହଉ। ଯେଉଁ ଐତିହାସିକ ଭୁଲ କାରଣରୁ 1947 ମସିହାରେ ଦେଶର ବିଭାଜନ ହେଲା ଏବଂ ବିଭାଜନ ହେଲା ପରେ ଯେଉଁମାନେ ସେ ବିଭାଜନର ଦାୟୀ ନଥିଲେ ସେମାନେ ସୀମାର ସେପଟେ ରହିଗଲେ। ଯେଉଁମାନେ ଇଏ ଦେଶର ବଂଶଜ, ଯେଉଁମାନଙ୍କର ଉତ୍ତରାଧିକାରୀ ଇଏ ଦେଶର ନାଗରିକ, ଯେଉଁମାନଙ୍କୁ ନ୍ୟାୟ 47 ମସିହାରେ ମିଳିବାର ଥିଲା, ମିଳିଲା ନାହିଁ। 72 ବର୍ଷ ପରେ ସ୍ୱାଧୀନତାର ନରେନ୍ଦ୍ର ମୋଦି ତାଙ୍କୁ ତାଙ୍କର ଅଧିକାର 72 ବର୍ଷ ପରେ ପ୍ରଦାନ କରୁଛନ୍ତି। ଯିଏ ହିନ୍ଦୁ, ଯିଏ ଶିଖ, ଯିଏ ଖ୍ରୀଷ୍ଟିଆନ୍ସ, ଯିଏ ପାର୍ସୀ, ବୁଦ୍ଧିଷ୍ଟ, ଜେନ୍ସ, ଯେଉଁମାନେ ସଂଖ୍ୟାଲଘୁ ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବାଂଲାଦେଶରେ ଏବଂ ବିଗତ 70 ବର୍ଷରୁ ଅଧିକ ହେବ ଧାର୍ମିକ ଆଧାରରେ ଶୋଷଣ ଏବଂ ଅତ୍ୟାଚାରର ଶିକାର ହେଉଛନ୍ତି, ତାଙ୍କୁ ଶରଣ ଦେବା ପାଇଁ, ତାଙ୍କୁ ନାଗରିକତ୍ୱ ଦେବା ପାଇଁ ଯେଉଁ ଆଇନରେ କୋହଳ କରାହେଇଛି, ନାଗରିକତ୍ୱ ଆଇନରେ, ନାଗରିକତ୍ୱ ସଂଶୋଧନ ଆଇନ CAAର ସମର୍ଥନରେ ସାରା ଭାରତବର୍ଷରେ ଜନଜାଗରଣ କାର୍ଯ୍ୟକ୍ରମ ଚାଲିଛି, ଜନସମର୍ଥନ ଲୋଡ଼ିବା କାର୍ଯ୍ୟକ୍ରମ ଚାଲିଛି। ସେ କ୍ରମରେ ଆଜି ବରଗଡ଼ରେ ମଧ୍ୟ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି ଯେ CAAକୁ ସମର୍ଥନ କରିବା ପାଇଁ ଏବଂ ଯେଉଁ ଭାଇମାନେ ନିଜ ଭୁଲ ନଥିବା ସତ୍ତ୍ୱେ ଦେଶରୁ ଅପରପକ୍ଷରେ ରହିଗଲେ, ସୀମା ସେପଟେ ରହିଗଲେ, ତାଙ୍କୁ ପୁଣି ଭାରତବର୍ଷରେ ଶରଣ ଦେବୁ, ନାଗରିକତ୍ୱ ଦେବୁ ଏବଂ ତାଙ୍କୁ ନେଇକରି ଏ ଭାରତବର୍ଷର ବିକାଶରେ ମଧ୍ୟ ସାମିଲ କରିବୁ।
ଦେଶର ବିଭିନ୍ନ ଜାଗାରେ ଆଜ୍ଞା ଆନ୍ଦୋଳନ ଚାଲିଛେ, କେନ୍ ମାନେ ଅଛନ୍ ଯେନ୍ ମାନେ ଆନ୍ଦୋଳନ କରୁଛନ୍?
ଯେନ୍ମାନେ CAA କଥା କାଣା ନାଇଁ ବୁଝି ସେମାନେ ଇଏ ଆନ୍ଦୋଳନ କରୁଛନ୍।
ତ ସରକାର କାଣା ବୁଝାବାରେ ବିଫଳ ହେଇଛେ ଭାବୁଛନ୍ ଆପଣ?
ସେଥିପାଇଁ କାର୍ଯ୍ୟକ୍ରମ ଯେ ଯେଉଁମାନେ ଅବୁଝା, ଯେଉଁମାନେ ବୁଝୁନାହାନ୍ତି, ସେମାନଙ୍କୁ ବୁଝେଇବା ପାଇଁ, ଘର ଘର ଯିବା ପାଇଁ, ବ୍ୟକ୍ତି ସମ୍ପର୍କ, ପରିବାର ସମ୍ପର୍କ କରିବା ପାଇଁ ଇଏ ଅଭିଯାନ। ଘର ଘର ଯିବୁ, ସାରା ଭାରତବର୍ଷ ଲୋକ ପାଖକୁ ଯିବୁ, ଯେଉଁମାନେ ଉଲ୍ଟା ବୁଝେଇଥିଲେ ତାଙ୍କର ମୁଖା ଖୋଲିବୁ। CAA କାହାରି ନାଗରିକତ୍ୱ ଛଡ଼େଇ ନେବ ନାହିଁ। 125 କୋଟି ଯେଉଁମାନେ ଭାରତୀୟ ଅଛନ୍ତି, କାହାରି ନାଗରିକତ୍ୱ ଉପରେ କୌଣସି ଆଞ୍ଚ ଆସିବ ନାହିଁ। ନୂଆ ଲୋକଙ୍କୁ ନାଗରିକତ୍ୱ ଦେବାରେ ଆମେ ଆଇନଟାକୁ କୋହଳ କରିଛୁ। ଇଏ ବାର୍ତ୍ତାକୁ ନେଇକରି ଲୋକଙ୍କ ପାଖକୁ ଯିବୁ।
କିନ୍ତୁ କେନ୍ସି ଜାଗାରେ ଆଜ୍ଞା ଗୋଟେ CAA ପରେ NRC ଆର୍ NPR କେ ନେଇକରି ଗୋଟେ ମତଭେଦ ସମସ୍ତଙ୍କର ଭିତରେ ଆସୁଛେ କି ଏଟାକେ ଜଡ଼ିତ କରି କରି ଦେଖୁଛନ୍ CAA କେ, ହେତାକେ କେନ୍ତା ଆପଣ ଦେଖୁଛନ୍?
ନାଇଁ, ସେଇଟା ଯେଉଁମାନେ ୟାର ବିରୋଧରେ ଲାଗିଛନ୍ତି, ଏକ ତ ଇଏ ସଂଶୋଧନ ଆଇନ ବାବଦରେ ଜାଣିନାହାନ୍ତି, ନହେଲେ ଜାଣିକରି ମଧ୍ୟ ସରକାରଙ୍କୁ ଅପଦସ୍ଥ କରିବା ପାଇଁ ରାଷ୍ଟ୍ରର ହିତକୁ ଦେଖୁନାହାନ୍ତି।
ସଦନ ପଟରେ
ରାଷ୍ଟ୍ରର ହିତ ପାଇଁ CAA ଇଏ ଦେଶ ଯେଉଁମାନେ କହୁଛନ୍ତି ଯେ ସମ୍ବିଧାନର ଯେଉଁ ମୌଳିକ ଅଧିକାର 14 ଧାରା 16 ଧାରା ଉଲ୍ଲଙ୍ଘନ ହେଇଗଲା, କାହାର ଅଧିକାର ହନନ କଲୁ ଆମେ? ଆମେ ତ ଯେଉଁମାନେ ନାଗରିକତ୍ୱ ପାଇଛନ୍ତି 125 କୋଟି ଲୋକ, ତାଙ୍କୁ ତ ଦେବୁ, ତାଙ୍କର ଛଡ଼େଇବୁ ନାହିଁ। ଯେଉଁମାନଙ୍କୁ ତୁମେ ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବାଂଲାଦେଶରେ ଅତ୍ୟାଚାର କରୁଛ, ତାଙ୍କୁ ଆମେ ଶରଣ ଦେବୁ ନାହିଁ। ଆମେ ତ ସମସ୍ତଙ୍କୁ ଶରଣ ଦେଇଛୁ ଅତୀତରେ। ପାକିସ୍ତାନୀ ନାଗରିକମାନଙ୍କୁ ମଧ୍ୟ ଭାରତୀୟ ନାଗରିକତ୍ୱ ବିଗତ 6 ବର୍ଷ ଭିତରେ ପ୍ରଦାନ କରାହେଇଛି। ଯେଉଁମାନେ ପୃଥିବୀର ବହୁତ ଜାଗାରେ ଅତ୍ୟାଚାରିତ ହେଉଛନ୍ତି, ଆମେ ଶରଣ ଦେଉଛୁ। ଏବେ ଆମ ଲୋକଙ୍କୁ ଶରଣ ଦେବାରେ ଆପତ୍ତି କାହିଁକି? ଯେଉଁମାନେ ପାକିସ୍ତାନକୁ ନାଗରିକତ୍ୱ ଦେଲାବେଳେ ବିରୋଧ କଲେ ନାହିଁ, ଏବେ ପାକିସ୍ତାନରୁ ହିନ୍ଦୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଶରଣ ଦେଲା ସମୟରେ କାହିଁକି ବିରୋଧ କରୁଛନ୍ତି?
ଧନ୍ୟବାଦ।
ଭାରତବର୍ଷରେ CAA ଲାଗୁ କରବାରେ ଯେ ନରେନ୍ଦ୍ର ମୋଦି ଯେନ୍ ଉଦ୍ଦେଶ୍ୟ ଥିଲା ଏବଂ ଅମିତ ଶାହଙ୍କର ଯେନ୍ ଉଦ୍ଦେଶ୍ୟ ଥିଲା, ଏଇଟା ଭଲ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ନାଗରିକ ସଂଶୋଧନ ଯେନ୍ଟା ଆଇନ ଥିଲା ସେଟାକେ କିଛି ସଂଶୋଧନ କରାଯାଇଛି। ଏଟାକେ କଂଗ୍ରେସ ଏବଂ ବାମ ଦଳ ମିଶିକିରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ ସମାଜରେ।
ଲୋକମାନଙ୍କୁ ସଚେତନ କରବାର୍ ଲାଗି, ବୁଝାବାର୍ ଲାଗି ଆଜି ଆମେ ର୍ୟାଲି ବାହାର କରେଇଥିଲୁ। ଆଗରୁ ବି ବିଭିନ୍ନ ସଂସ୍ଥା ମିଶିକିରି ଆମେ ର୍ୟାଲି ବାହାର କରେଇଥିଲୁ। ବରଗଡ଼ରେ ବୁଦ୍ଧିଜୀବୀ ସମ୍ମିଳନୀ କରାହେଇଥିଲା। ଡୋର୍ ଟୁ ଡୋର୍ ଯାଇକିରି ବି ଆମେ ଲୋକମାନଙ୍କୁ ବୁଝାଉଛୁ ସିଏ କାଣା, ଏତାର ଦ୍ୱାରା କିଛି ଅସୁବିଧା କାହାରି ନାଇଁ ହୁଏ, ସମସ୍ତେ ଫେର୍ ଏକ ହେଇକିରି ରହେମା, ଇ କଥାଟା ବୁଝାଉଛୁ ଆମେ। ସେଥିର୍ଲାଗି ଆଜି ଆମେ ସିଏକେ ନେଇକିରି ୟାର ସପୋର୍ଟରେ ଆଜି ଆମେ ବରଗଡ଼ରେ ଏକ ର୍ୟାଲି କରିଥିଲୁ। ଏଥିରେ ସବୁ ସମ୍ପ୍ରଦାୟ ସମସ୍ତେ ଆଜି ଏଥିରେ ଯୋଗଦାନ କରିଥିଲେ, ସାମାଜିକ ସଂଗଠନ ବି ଏଥିରେ ଆଜି ଯୋଗଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଆମେ ଲିଫଲେଟିଂ କରିବୁ, ଘରକୁ ଘର ଯାଇକରି ଲୋକମାନଙ୍କୁ ବୁଝେଇବୁ ସିଏ କ'ଣ, ଆଉ ଯେଉଁମାନେ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ତାଙ୍କର ମୁଖା ଖୋଲିଦେବୁ ଆମେ।
ସିଏର ମାନେ ରାଷ୍ଟ୍ରପତିଙ୍କର ସିଗ୍ନେଚର ପରେ ସିଏ ଆଇନ ହେଇ ସାରିଲା ପରେ ଫେର ବି ଲୋକ ରାସ୍ତାରେ ଉତରୁଛନ୍।
ହଁ,
କେନ୍ସି ପ୍ରକାରରେ ମାନେ ଶାସକ ଦଳ ଲୋକଙ୍କର ପାଖକେ ଇ ମୁଦ୍ଦାଟାକେ ପହଞ୍ଚାବାର ଲାଗି ବିଫଳ ହେଇଛେ କେଁ?
ନା ବିଫଳ କେବେ ବି ନାଇଁ ହେଇ। ଯଦି ନାଇଁ ବୁଝେଇଥିଲେ ବି କାଣା ହେଇଥିତା, ଯଦି ଆମେ ଯଦି କହିଦେମା ବେଲେ ବି ସରକାର କିଏ କିଛି କରି ନାଇଁ ପାରନ୍। ଆଜି ଯେନ୍ତା ବିଜୁ ଜନତା ଦଳ କରୁଛି ଆଉ ବିଗତ ଦିନରେ ୟୁପିଏ କରୁଛି, କିନ୍ତୁ ଲୋକମାନଙ୍କର ଭିତରେ ଗୋଟେ କନଫ୍ୟୁଜନ୍ ନାଇଁ ରହୁ ସିଏ କାଣା, ଲୋକମାନଙ୍କୁ ବୁଝାବାର ଆଜି ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛେ ଏବଂ ସମାଜର ସମସ୍ତ ବର୍ଗ ବି ନେଇଛନ୍। ସମସ୍ତଙ୍କର ସାଙ୍ଗରେ ମିଶିକିରି ଆମେ ଆଜି ଲୋକମାନଙ୍କୁ ବୁଝାବାର ଲାଗି ଯାଉଛୁ।
କିନ୍ତୁ ଶାସକ ଦଳର ନେତାମାନେ ହିଁ ସାମ୍ନା ଲୋକଙ୍କୁ ମାନେ ମୁଦ୍ଦା ଦଉଛନ୍, ସେମାନେ ଶଙ୍କା ସୃଷ୍ଟି କରୁଛନ୍ ଲୋକଙ୍କର ଭିତରେ। କାଁ ହେଲା ଯେ ସିଏ ଏଟା ନାଗରିକତା ଦେବାର କାନୁନ ଅଛେ, ନେବାର କାନୁନ ନାଇନ ନିଶ୍ଚିତ ଆକାରରେ। କିନ୍ତୁ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ସଦନ ପଟଲରେ ଠିଆ କରି କହୁଛନ୍ ଏନ୍ଆରସି 2024 ଭିତରେ ଲାଗୁ ହେବା, ସେତେବେଳେ ଏନ୍ଆରସି ଆର୍ ସିଏ କେ ଦେଖିଲା ବେଲେ ଲୋକଙ୍କର ଭିତରେ ମାନେ ଭ୍ରମ ସୃଷ୍ଟି ହଉଛେ। ସେତାର ଉପରେ କେନ୍ତା କାଣା କହ?
ଲୋକମାନଙ୍କର ଭିତରେ ବିଲକୁଲ ଭ୍ରମ ସୃଷ୍ଟି ନାଇଁନ। କିଛି ଲୋକଙ୍କୁ ରାଜନୀତି କରବାର ଅଛି, ନିଜ ରୁଟି ବେଲବାର ଅଛି, ସେଥିର୍ଲାଗି ଲୋକମାନଙ୍କୁ ଭ୍ରମ ଫେଲଉଛନ୍, ଗୋଟେ ସମ୍ପ୍ରଦାୟକୁ ଉତ୍ତେଜିତ କରୁଛନ୍। ସେ ସମ୍ପ୍ରଦାୟକୁ ବି ଆମେ ବୁଝାଉଛୁ ଯେ ଇଏ ସମ୍ପ୍ରଦାୟ କେବେ ଅସୁରକ୍ଷିତ ନାଇଁ ଥାଇ ଭାରତବର୍ଷରେ, ଆଜି ବି ନାଇଁନ, ଆଗାମୀ ଦିନରେ ବି ଅସୁରକ୍ଷିତ ନାଇଁ ରହନ୍। ସମସ୍ତେ ଆମେ ଭାଇଚାରାରେ ରହେମା। ନିଜ ରାଜନୀତିକ ରୁଟି ବେଲବାର ଲାଗି ଆଜି କଂଗ୍ରେସ ଏବଂ ବାମ ଦଳ ଆଜି ଏଇ ରାଜନୀତି କରୁଛନ୍।
Thank you ଆଜ୍ଞା। ସିଏ ସମର୍ଥନରେ ଆଜି ଗୋଟେ ବିଶାଳ ର୍ୟାଲିଟେ ବାହାର କରିଥିଲେ, କାଣା ଉଦ୍ଦେଶ୍ୟ ରହିଛେ ତାର ପଛରେ?
ଦେଖନ୍ତୁ, ନାଗରିକ ସଂଶୋଧନ ଆଇନ ମହିମ ରାଷ୍ଟ୍ରପତିଙ୍କର ଦସ୍ତଖତ ହେଲା ପରେ ଆଇନ ହୋଇଗଲା ଏବଂ ନାଗରିକ ସଂଶୋଧନ ଆଇନ ଲାଗୁ ହେଲା ପରେ ଏଥିରେ ଯେନ୍ମାନେ ଭାରତବର୍ଷର ନାଗରିକ ଅଛନ୍, ଯେନ୍ମାନେ ଦୀର୍ଘ ବର୍ଷ ଧରିକି ରହିଛନ୍, ତାଙ୍କର ଉପରେ ଇତାର କୌଣସି ପ୍ରକାର ଏଇ ଆଇନରେ ବିଧି ବ୍ୟବସ୍ଥା ନାଇଁନ। ଖାଲି ନାଗରିକ ସଂଶୋଧନ ଆଇନ କେବଳ ସଂଶୋଧନ କରାହେଇଛି। 1955 ମସିହାରୁ ଆମର ଦେଶରେ ଯେନ୍ ନାଗରିକ ପ୍ରଦାନ କରବାର ଆଇନ ଥିଲା, ତାର ସଂଶୋଧନ କରାହେଇଛି ଏବଂ ସଂଶୋଧନରେ ବିଶେଷ ଭାବେ ପାକିସ୍ତାନ, ବାଂଲାଦେଶ, ତିନିଟା ପଡ଼ୋଶୀ ରାଜ୍ୟରୁ, ଆଫଗାନିସ୍ତାନ, ଯେନ୍ମାନେ ଶରଣାର୍ଥୀମାନେ ଆସିକିରି ବହୁତ ବର୍ଷ ଧରିକିରି ଭାରତବର୍ଷରେ ରହିଛନ୍ ଏବଂ ତାଙ୍କୁ ନାଗରିକତ୍ୱ ଦେବାର ଆଇନ ବହୁତ ଆଗରୁ ପାସ୍ ହେବାର କଥା, ସଂସଦରେ ଆଇନ ହେବାର କଥା, କିନ୍ତୁ ଆଇନ ନାଇଁ ହେଉତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ପ୍ରଦାନ କରବାର ଆଇନ ପାସ୍ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କଂଗ୍ରେସ ଦଳ ଏବଂ ତାର ଆଲାଏନ୍ସ କିଛି ଲୋକ ଗୋଟେ ସମ୍ପ୍ରଦାୟମାନଙ୍କର ଭିତରେ ଭଡ଼କାବାର ଆରମ୍ଭ କରିଛନ୍ ଆଉ ଦେଶରେ ଗୋଟେ ଅରାଜକତା ତିଆରି କରବାର ଲାଗି ଯେ ସିଏ ଆଇନ ପାସ୍ ହେଲା ପରେ ଯେ ଯେନ୍ମାନେ ତୁମକୁ ଦେଶରୁ ବାହାର କରିଦେବେ, ତୁମର ନାଗରିକତ୍ୱ କଟିଯିବା, ଏଭଳିଆ ଗୋଟେ ଭୁଲ ତଥ୍ୟ ଦେଇକରି ଦେଶରେ ଗୋଟେ ଅରାଜକତା ତିଆରି କରିଛନ୍, ଯେନ୍ଥିର୍ ଲାଗି ଲୋକମାନଙ୍କର ଭିତରେ ସଚେତନତା ତିଆରି କରବାର ଯେ ପ୍ରକୃତରେ ସିଏଏ କାଣା ଏ, ନାଗରିକତ୍ୱ ସଂଶୋଧନ ଆଇନ କାଣା ଏ, କେନ୍ମାନଙ୍କର ଲାଗି ଲାଗୁ ହେବା, ସେ ବିଷୟରେ ଲୋକମାନଙ୍କର ଭିତରେ ସଚେତନତା ତିଆରି କରବାର ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ, ବିଭିନ୍ନ ଦେଶପ୍ରେମୀ ସଂଗଠନ ତରଫରୁ ଏଭଳିଆ ର୍ୟାଲି ହେଉଛି। ଆଜି ଭାରତୀୟ ଜନତା ପାର୍ଟିର ଏଇ ର୍ୟାଲି ଥିଲା, ସିଏର ସମର୍ଥନରେ ର୍ୟାଲି ଥିଲା ଏବଂ ଧୀରେ ଧୀରେ ଭାରତବର୍ଷର ଯେନ୍ମାନେ କଂଗ୍ରେସ ଦ୍ୱାରା ଭଡ଼କାଉ ହୋଇଯାଇଥିଲେ, ଦିଗ ଦିଶାହୀନ ହୋଇଯାଇଥିଲେ, ସିଏକେ ଠିକ୍ ଢଙ୍ଗରେ ନାଇଁ ବୁଝିଥାଏ, ସେମାନେ ଧୀରେ ଧୀରେ ବୁଝିବାର ଆରମ୍ଭ କଲେନ ଏବଂ ସାରା ଦେଶରେ ୟାର ସମର୍ଥନ ବ୍ୟାପକ ମାତ୍ରାରେ ସମର୍ଥନ ମିଳୁଛି।
କଂଗ୍ରେସର ସ୍ଥିତି ଆଜି ସାରା ଦେଶରେ କାଣା ଅଛେ କାହାକେ ବତାବାର ଦରକାର ନାଇଁନ। କଂଗ୍ରେସ ଯେନ୍ ଜିନିଷଟା ରାଇଜ୍ କରୁଛେ ଏନ୍ତା ନାଇଁନ କି ଲୋକେ ସେଟାକେ ବେଶୀ ବୁଝିପାରନ୍। ଇତାର ଭିତରେ କିଛି ରହିଛେ ଆଜ୍ଞା, ଯେନ୍ତା ସିଏ ନାଗରିକତା ଦେବାର କାନୁନ ଅଛେ, ଇଣ୍ଡିଆର କାହାରି ନାଗରିକତା ନେବାର କାନୁନ ନାଇଁନ। କିନ୍ତୁ ସେ ଜାଗାରେ ଯଦି ସଦନ ପଟଲରେ ଗୃହମନ୍ତ୍ରୀ ଅମିତ ଶାହ ନିଜେ ଠିଆ ହେଇକରି କହୁଛନ୍ 2024 ତକ ଏନ୍ଆରସି ଲାଗୁ କରିବେ ବୋଲିକରି, ସେଟାକେ ଯେତେବେଳେ ଲୋକ ଯୁଡ଼ି କରି ଦେଖୁଛନ୍ ସେନ ସମସ୍ୟାଟା ସୃଷ୍ଟି ହଉଛେ। ସେତାର ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ସେ ବିଷୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିସାରିଲେନ, ପାର୍ଲାମେଣ୍ଟରେ ବି ସ୍ପଷ୍ଟ କରିଛନ୍, ପାର୍ଲାମେଣ୍ଟ ବାହାରେ ବି ସ୍ପଷ୍ଟ କରିସାରିଛନ୍ ଯେ ସିଏ ଦ୍ୱାରା କାହାରିର ନାଗରିକତ୍ୱ ଛିନବାର ନାଇଁନ। ଯେନ୍ମାନେ ଅଛନ୍ ଇ ଦେଶରେ ଶହ ଶହ ବର୍ଷ ଧରିକି ସେମାନେ ରହିବେ। କେବଳ ଶରଣାର୍ଥୀମାନଙ୍କର ଉଦ୍ଦେଶ୍ୟରେ ଏ ନାଗରିକତା ଆଇନ। ଆଉ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ କଥା କହିଲା ପରେ ଆଉ ସେ ବିଷୟରେ କୌଣସି ପ୍ରକାର ତର୍ଜମା କରିବାର ଆବଶ୍ୟକତା ନାଇଁନ।
କିନ୍ତୁ ସେ ଏନ୍ଆରସି ଉପରେ କହିଛନ୍ ଆଜ୍ଞା କି ଏନ୍ଆରସି ମିଥ୍ୟା ଅଛେ, କେନ୍ସି ପ୍ରକାର ଏନ୍ଆରସି ନାଇଁ ଆସବାର ବୋଲିକି। କିନ୍ତୁ ଏନ୍ପିଆର ଆସୁଛେ ଆଜ୍ଞା। ଆର୍ ଏନ୍ପିଆର ଆପଣଙ୍କର 18-19ର ଆମର ହୋମ୍ ମିନିଷ୍ଟ୍ରିର 18-19ର ବାର୍ଷିକ ରିପୋର୍ଟରେ ଲେଖା ହେଇଛେ କି NPR is the first toward, ମାନେ ଫାର୍ଷ୍ଟ ଷ୍ଟେପ୍ ଟୁୱାର୍ଡ NRC ବୋଲିକରି, ସେଟାକେ ଆପଣ କେନ୍ତା ଦେଖୁଛନ୍?
ନାଇଁ, ଦେଖୁନ୍, ପ୍ରଧାନମନ୍ତ୍ରୀ କହିସାରିଲା ପରେ ଇ ଭିତରେ କୌଣସି ପ୍ରକାର କନଫ୍ୟୁଜନ୍ ହେବାର ନାଇଁନ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାଷାରେ ଘୋଷଣା କରିସାରିଛନ୍, ତାର ତର୍ଜମା ଆବଶ୍ୟକ ନାଇଁନ। ଏଇଟା ନାଗରିକ ସଂଶୋଧନ ଆଇନ ଉପରେ ସେ କହିସାରିଛନ୍, କୌଣସି ପ୍ରକାର କିଏ ଭୟଭୀତ ହେବାର ନାଇଁନ। ଯେନ୍ମାନେ ଦେଶର ନାଗରିକ ଅଛନ୍, ଭାଇଚାରା ଭିତରେ ଆମେ ରହୁଛୁ ସମସ୍ତେ, ଆମେ ସମସ୍ତେ ଦେଶର ନାଗରିକ, ତାଙ୍କର ଉପରେ କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼େ। କଂଗ୍ରେସ ଯେନ୍ ପ୍ରକାର ଅରାଜକତା ତିଆରି କରବାର ଚେଷ୍ଟା କରୁଛେ, ଧୀରେ ଧୀରେ ଦେଶର ଜନସାଧାରଣ ବୁଝିବାର ଆରମ୍ଭ କଲେନ। କଂଗ୍ରେସ ତାର ଅସଲ ଚେହେରା ଇ ଆନ୍ଦୋଳନ ଜରିଆରେ ଲୋକମାନଙ୍କ ସାମ୍ନାରେ ଆଇଛେ। ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ କହିସାରିଲା ପରେ ୟାର ଭିତରେ କୌଣସି ପ୍ରକାର ଆଉ ବିବାଦ ନାଇଁନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ।